Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OSSSC ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ଆସିଥିଲା, ଯେଉଁଟାକି CHSLL ମାନେ Combined Higher Secondary Level Recruitment ବାହାରିଥିଲା, ଯେଉଁଟାକି ପୁଣି ଥରେ ଆପଣମାନଙ୍କର 30/3, ମାନେ ମାର୍ଚ୍ଚ 30 ତାରିଖରେ ଆପଣମାନଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ପୂର୍ବରୁ ମଧ୍ୟ ଏଇଟା 15 ତାରିଖରେ ଏଇ ନୋଟିଫିକେସନ୍ଟି ଆସିଥିଲା, ଯେଉଁଟାକି ସର୍ଟ ନୋଟିଫିକେସନ୍ ଥିଲା। ଏବେ ଗୋଟେ ଲଙ୍ଗ୍ ନୋଟିଫିକେସନ୍ରେ ଡିଟେଲ୍ସ ମେନସନ୍ ଅଛି। ଆପଣମାନଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ କେବେ ରହିବ, ଅନଲାଇନ୍ର starting date, eligibility criteria, age, qualification, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ପୋଷ୍ଟ ରିଲେଟେଡ଼୍ କ'ଣ କ'ଣ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ଟୋଟାଲ୍ ଭ୍ୟାକେନ୍ସି ଏଥିରେ କେତେ ରହୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଶେଷ ଯାଏଁ ନିହାତି ଭାବେ ଦେଖିନେବେ। ତ ପ୍ରଥମେ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଛି। ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଏଇଟା ଆସିଛି। କ'ଣ? କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ବା 10+2 ଲେବୁଲର ଏକ୍ଜାମ୍ ଯେଉଁ ରିକ୍ରୁଟମେଣ୍ଟଟି ଅଟେ। ଏଥିରେ ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କୁ ମିଳିବ। ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ ଯଦି କହିବି, କେବେଠାରୁ ଷ୍ଟାର୍ଟ ହେଉଛି ନା 25 ଏପ୍ରିଲରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବେ। ଲାଷ୍ଟ ଡେଟ୍ ରହିଛି 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟି ଆପଣମାନଙ୍କର ରହିଛି। ଆପ୍ଲିକେସନ୍ ସବମିଟ୍ ହେବ 27 ତାରିଖ, ମେ ମାସ 27 ତାରିଖ ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ମନେ ରଖନ୍ତୁ, 25 ଏପ୍ରିଲରୁ 27 ମେ ମାସ ପର୍ଯ୍ୟନ୍ତ ଆପଣମାନେ ଫର୍ମଟିକୁ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ଏଠି ଯେଉଁ ପୋଷ୍ଟ ଆପଣମାନଙ୍କର ରହିଛି, ଏଇଟା କେଉଁ କେଉଁ ପୋଷ୍ଟ ରହୁଛି? ପ୍ରଥମ ପୋଷ୍ଟଟି ଆମର ରହୁଛି କେୟାର ଟେକର, ଯେଉଁଟାକି ଦୁଇଟା ଭ୍ୟାକେନ୍ସି ରହୁଛି, ଗ୍ରୁପ୍ ବିର ପୋଷ୍ଟ ଅଟେ। ଲେବଲ୍ 9 ଅନୁସାରେ ଆପଣମାନଙ୍କୁ ପେମେଣ୍ଟ ମିଳିବ। ଆଉ ଗୋଟେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ରହୁଛି, ଯେଉଁଟାକି 220ଟା ଭ୍ୟାକେନ୍ସି ରହୁଛି, ଗ୍ରୁପ୍ ସିର ପୋଷ୍ଟ ଅଟେ। ନେକ୍ସଟ ଆପଣମାନଙ୍କର ହୋମିଓପାଥିକ ଆସିଷ୍ଟାଣ୍ଟ ମଧ୍ୟ ରହୁଛି, ଯେଉଁଥିରେ କି 216ଟା ଭ୍ୟାକେନ୍ସି ଅଛି। ଏଟା ମଧ୍ୟ ଗ୍ରୁପ୍ ସିର ଭ୍ୟାକେନ୍ସି ଅଟେ। ଟୋଟାଲ୍ ଯଦି ଭ୍ୟାକେନ୍ସି ଆମେ ମିଶାଇବା, 673ଟା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଠି ରହୁଛି। ଏଠି ଆଉ ଗୋଟେ ୟୁନାନି ଆସିଷ୍ଟାଣ୍ଟ ପାଇଁ ଯେଉଁଟା ରହୁଛି, ୟୁନାନି ଆସିଷ୍ଟାଣ୍ଟ ପାଇଁ ସାତଟା ଭ୍ୟାକେନ୍ସି ରହୁଛି। ଏଥିରେ ଆଉ ଗୋଟେ ଜୁନିୟର ଫିସରିଜଙ୍କ ପାଇଁ ଭ୍ୟାକେନ୍ସି ରହୁଛି 212ଟା। ଅମିନ ପାଇଁ ମଧ୍ୟ 16ଟା ଭ୍ୟାକେନ୍ସି, ଯେଉଁଟାକି ଗ୍ରୁପ୍ ସିର ଭ୍ୟାକେନ୍ସି ଅଟେ। ଟୋଟାଲ୍ ମିଶିକି 673ଟା ଏଥିରେ ଭ୍ୟାକେନ୍ସି ରହୁଛି। ତ ବହୁତ ବଡ଼ ଭଲ ଭ୍ୟାକେନ୍ସି ମଧ୍ୟ ଅଟେ। ଏଥିରେ କ'ଣ ସବୁ ଏଲିଜିବିଲିଟି ରହୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ସେକ୍ସନରେ ଜଣାଇ ଦେଉଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର କାଟାଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ମିଳୁଛି। UR category, SC, ST category, ଏମାନଙ୍କ ସମସ୍ତଙ୍କ ପାଇଁ କାଟାଗୋରୀ ଅନୁସାରେ ଆପଣମାନଙ୍କୁ ମିଳୁଛି ପୋଷ୍ଟ, ଆପଣମାନଙ୍କର ଭ୍ୟାକେନ୍ସି ମିଳୁଛି। ନେକ୍ସଟ କଥା, ଯଦି ଆପଣମାନଙ୍କର ଏଲିଜିବିଲିଟି ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଜାଗାରେ, ଏଜୁକେସନ୍ କ୍ୱାଲିଫିକେସନ୍ ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣମାନେ କେୟାର ଟେକର୍ ପାଇଁ ଆପ୍ଲାଏ କରିବେ, 10+2 ଲେବୁଲ୍, ମାନେ ଏଥିରେ ଦଶମ ପରେ ଆପଣମାନେ +2 କରିଥିବେ, ସେ ଯେକୌଣସି ସବଜେକ୍ଟରେ ହେଉ, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆୟୁର୍ବେଦିକ ଆସିଷ୍ଟାଣ୍ଟ ବା ଆୟୁଷ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ ମିନିମମ୍ +2 ସାଇନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। +2 ସାଇନ୍ସ ସବଜେକ୍ଟ ଯଦି ଆପଣମାନେ ନେଇକି ପାସ୍ ଆଉଟ୍ ହେଇଛନ୍ତି ବା କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତିନିରେ ଦେଇଛି ହୋମିଓପାଥିକ ଆସିଷ୍ଟାଣ୍ଟ, ଏଥିରେ ମଧ୍ୟ +2 ପାସ୍ ରହିଛି। ଚାରିରେ ଦେଇଛି ୟୁନାନି ଆସିଷ୍ଟାଣ୍ଟ, ଯେଉଁଟାକି +2 ପାସ୍ ମଧ୍ୟ ରହିଛି। ପାଞ୍ଚ ନମ୍ବରରେ ଦେଇଛି +2 ଭୋକେସନାଲ୍। ଆଉ ଗୋଟେ ଏଇ ଜାଗାରେ +2 ଭୋକେସନାଲ୍, ତା ସହିତ ଯଦି ଆପଣମାନେ କିମ୍ବା ଭୋକେସନାଲ୍ ନ କରିକି ଯଦି +2 ପାସ୍ କେବଳ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଜୁନିୟର ଯେଉଁ ରହିଲା ଜୁନିୟର ଫିସରିଜ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଛଅରେ ରହିଲା ଆପଣମାନଙ୍କର ଅମିନ ପଦବୀ, ଯେଉଁଟାକି ଆପଣମାନଙ୍କର ଅମିନ ପଦବୀ ଏଥିରେ କ'ଣ ରହିଛି ନା +2 ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ତ ସମସ୍ତେ ମନେ ରଖନ୍ତୁ, ଏଥିରେ ଟୋଟାଲ୍ ଉପରେ ଯଦି ମୋଟାମୋଟି ଭାବେ ଆମେ କହିବା, ତ ଏଥିରେ ଆପଣମାନେ ଏଇ ପଦବୀଟା, ଆଉ ଗୋଟେ ରହିଲା 6 ନମ୍ବର ପଦବୀଟା, ଏଥିରେ ଆପଣମାନେ ଯଦି ମିନିମମ୍ କ'ଣ କରିଛନ୍ତି ନା ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତାହେଲେ ଆପଣମାନେ 1 ନମ୍ବର ଆଉ 6 ନମ୍ବର ପଦବୀଟାକୁ ନିହାତି ଭାବେ ଆପ୍ଲାଏ କରିପାରିବେ। ବାକି ଯେଉଁ 2, 3, 4, 5 ଭ୍ୟାକେନ୍ସି ରହିଲା, ଏ ଭ୍ୟାକେନ୍ସି ପାଇଁ ଆପଣମାନେ ମିନିମମ୍ ଯଦି +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ବହୁତ ବଡ଼ ବଡ଼ ପୋଷ୍ଟ ମଧ୍ୟ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଏଥିରେ ଦେଖନ୍ତୁ, ବୟସ ସୀମା ରହିଛି, ଏଜ୍ ଲିମିଟ୍ ରହିଛି କେୟାର ଟେକର୍ ପାଇଁ 21ରୁ 38 ବର୍ଷ, ଯେଉଁଥିରେ କି 1 1 ଜାନୁଆରୀ 1 2024କୁ ଯଦି ଆପଣଙ୍କର ବୟସ 21ରୁ 38 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି 2 ନମ୍ବର ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 18ରୁ 38 ବର୍ଷ ସେଇ 1/1/2024କୁ ହେଉଥିବା ଦରକାର। ଏବଂ 3 ନମ୍ବର ଦେଇଛି ହୋମିଓପାଥିକ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ବୟସ ମଧ୍ୟ 18ରୁ 38 ବର୍ଷ।
ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ସେମିତି କିଛି ଅଲଗା ନାହିଁ। ଏଥିରେ ମଧ୍ୟ 18ରୁ 38 ବର୍ଷ ରହିଛି। ଜୁନିୟର ଫିସରିଜ୍ ପାଇଁ 21ରୁ 38 ବର୍ଷ, ଅମିନ ପାଇଁ 21ରୁ 38 ବର୍ଷ ରହିଛି। ତା ସହିତ ଯଦି ଆପଣମାନେ SC, ST, SEBC ରେ କ୍ୟାଣ୍ଡିଡେଟ୍ ଆପଣମାନେ ହୋଇଥାନ୍ତି କିମ୍ବା ବିଲଙ୍ଗସ୍ କରୁଥାନ୍ତି ଏଇ କାଷ୍ଟରେ, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍। ଯେଉଁମାନେ PWD ଦିବ୍ୟାଙ୍ଗ ରହିଲେ, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ ନେକ୍ସଟ କଥା ଯଦି ଆମେ ଦେଖିବା, plan and pattern of examination ବା ସିଲାବସ୍ କଥା ଯଦି ଜଣେଇବି, ଷ୍ଟେଜ୍ 1, ଷ୍ଟେଜ୍ 2 ଦୁଇଟା ଏକ୍ଜାମ୍ ହେବ। ଗୋଟେ ପ୍ରିଲିମିନାରୀ ହେବ, ଗୋଟେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ୱାନ୍ ପେପର୍ ହେବ, ଯେଉଁଥିରେ କି ଆରିଥମେଟିକ୍ ପଡ଼ିବ ଦଶମ ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍ ରହୁଛି ସେଥିରେ, chart, graph, table, data sufficiency etcetera ରହୁଛି ଦଶମ ଲେବୁଲ୍ର। ଆଉ ଗୋଟେ ଲଜିକାଲ୍ ରିଜନିଂ ରହୁଛି, ଗୋଟେ current event of national and international importance ରହୁଛି, ଆଉ ଗୋଟେ କମ୍ପ୍ୟୁଟର ରହୁଛି। ଚାରିଟା ଟୋଟାଲ୍ ସବଜେକ୍ଟ ଆପଣମାନେ ଏକ୍ଜାମ୍ ଦେବେ, ସରି, ପାଞ୍ଚଟା ଆପଣମାନେ ସବଜେକ୍ଟର ଏକ୍ଜାମ୍ ଦେବେ। ଏଥିରେ 150 ମାର୍କର ଏକ୍ଜାମ୍ ଦେଉଛନ୍ତି। ତାପରେ ଆପଣମାନଙ୍କୁ 0.25 ମଧ୍ୟ ନେଗେଟିଭ୍ ମାର୍କିଂ ରହୁଛି, ମାନେ ଚାରିଟା ଭୁଲ କଲେ ଆପଣମାନଙ୍କର ଗୋଟେ ମାର୍କ ମାଇନସ୍ ହେଉଛି। ନେକ୍ସଟ ଆପଣମାନଙ୍କର ଷ୍ଟେଜ୍ 2 ବା ଯେଉଁଟାକି ଆମେ ମେନ୍ ରିଟିନ୍ ଏକ୍ଜାମିନେସନ୍ କହିବା, ଏଥିରେ ଟେକ୍ନିକାଲ୍ ପେପରର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣମାନଙ୍କର ମାନେ ଏଥିରେ ଆପଣମାନଙ୍କର ସେମିତି କିଛି ନାହିଁ ତ to be different technical papers, different post as per qualification prescribed for the post। ଆପଣମାନଙ୍କର ଯେଉଁ ଯେଉଁ ଫର୍ମ ପାଇଁ, ଯେଉଁ ଯେଉଁ ପୋଷ୍ଟ ପାଇଁ ଫର୍ମ ପକାଇଥିବେ, ସେଇଥିର ମେନ୍ ରିଟିନ୍ ଟେକ୍ନିକାଲ୍ ପେପର୍ ହେବ। ସେଥିରେ ଏଠି କିଛି ମେନସନ୍ ହୋଇନାହିଁ। ଆପଣମାନଙ୍କର ସେମ୍ ସିଲାବସ୍ ରହିବ ଏଠି। ଷ୍ଟେଜ୍ 3 ମଧ୍ୟ ଗୋଟେ ରହୁଛି, ସାର୍ଟିଫିକେଟ୍ ଭେରିଫିକେସନ୍। ସମସ୍ତେ ତ ଆପଣମାନେ ଜାଣିଥିବେ, ଯେକୌଣସି ଜବ୍ କରିବେ, ଥାର୍ଡ଼ ଷ୍ଟେଜ୍ରେ ଥାଏ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ତାକୁ ମଧ୍ୟ କୁହାଯାଏ। ତ ଏଇଟା ଆପଣମାନଙ୍କର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନେକ୍ସଟ ଆପଣମାନଙ୍କର ଆଉ ସେମିତି କିଛି ନାହିଁ ତ। ତାପରେ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, କେବେଠାରୁ ଆପ୍ଲାଏ କରିବେ ତ ଜଣେଇଦେଲି, 25 ଏପ୍ରିଲରୁ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିବେ। ତ ଆଜି ଥିଲା ଏତିକି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଫର୍ମ ଆପ୍ଲିକେସନ୍ ଫିର ମାଗଣା ରହୁଛି। କୌଣସି ବି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଭରିବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣା, ଫ୍ରି ଅଫ୍ କଷ୍ଟରେ ଘରେ ବସିକି ଆପ୍ଲାଏ କରିପାରିବେ। ତା ସହିତ ଆଉ ଗୋଟେ ପଦବୀ ଆପଣମାନଙ୍କ ପାଇଁ ବାହାରିଛି, ଯେଉଁଟାକି 30 ମାର୍ଚ୍ଚରେ ବାହାରିଛି, ATO, assistant ଯେଉଁ ଆମର ଟେକ୍ନିକାଲ୍ ଅଫିସର ପାଇଁ ପଦବୀ ବାହାରିଛି, ଯେଉଁଟାକି ଏଥିରେ 250ଟି ଭ୍ୟାକେନ୍ସି ମଧ୍ୟ ରହୁଛି। ଏହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ କେମିତି ଆପ୍ଲାଏ କରିବେ ଅନଲାଇନ୍ରେ ତା'ର ସମ୍ପୂର୍ଣ୍ଣ। ଆପଣମାନେ ଯଦି +2 ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ସେ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଦେଖିକି ନିହାତି ଭାବେ ଆପଣ ଆପ୍ଲାଏ କରିନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫାଏ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.